ମୋ ମମି ଏବେ ପୁରା ରେଡ଼ି। ତ ଏଇଟା ସିମ୍ପଲ୍ ମେକଅପ୍। ନଜର କାହିଁ ନ ଲାଗୁ। Hi friends, good morning all of you. କେମିତି ଅଛନ୍ତି ସମସ୍ତେ? କ'ଣ କରୁଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ବହୁତ ଭଲ ଥିବେ ଆଶା କରୁଛି। ଆପଣମାନେ ସଦା ସର୍ବଦା ଭଲ ହିଁ ରୁହନ୍ତୁ। ତ ଆଜି ତ ମଣ୍ଡେ, କାଲି ମାଆଙ୍କର ବାପାଙ୍କର ମୋର ଆସିଲୁ। ତ ଆପଣମାନଙ୍କୁ କାଲି ଆଉ ଭିଡ଼ିଓ ଦେଇପାରିଲି ନାହିଁ, କାରଣ ଟିକେ ବ୍ୟସ୍ତ ରହିଗଲି। ଯେତେବେଳେ ଆସିଲୁ ତ ସବୁ କାମ ପଡ଼ିଗଲା, ସେଥିପାଇଁ ଆଉ କରିପାରିଲିନି। ଆଜି ବ୍ଲଗ୍ଟି ଷ୍ଟାର୍ଟ କଲି। ମାଆଙ୍କର ବାପାଙ୍କର ମୋର ଅଛୁ ଏବେ, ସେ ତ ଅଫିସ୍ ପଳେଇଲେଣି। ଆଜି ମଣ୍ଡେ। ଦେଖନ୍ତୁ, ମା ଏଠି ଶାଗ ଭାଜୁଛନ୍ତି, କୋବି। ମୋତେ କିଛି କାମ କରେଇ ଦେଉନାହାନ୍ତି। ଦେଖନ୍ତୁ, ସବୁ ଆସିକି ସାଇଜ୍ ସୁଜା କରିକି ପକେଇକି ତ ରେଡ଼ି ପୁରା କରିଦେଲେ ସବୁ ସଫାସଫି। ମୋତେ କିଛି କରେଇଦେଲେ ମମି। ସବୁ ରୋଷେଇ କରୁଛନ୍ତି, ମୁଁ ଖାଲି ହେଲ୍ପ କରୁଛି। ତ କାଲି ତ ସଣ୍ଡେ ଥିଲା, କାଲି ମଟନ୍ ଫଟନ୍ ଖାଇଥିଲି, ତ ଆପଣମାନଙ୍କୁ ଆଉ ଦେଖିପାରିଲିନି। ଆଜି ମସରୁମ୍, ଶାଗ, କୋବି କ'ଣ ହେବ ସବୁ ଦେଖିବା କ'ଣ କରିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ଆଜିର ବ୍ଲଗ୍ରେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ କ'ଣ ହେଉଛି ଆପଣମାନେ ନିଶ୍ଚୟ ସେୟାର କରୁଛି। ଦେଖନ୍ତୁ, ମମି ଏଠି ପରିବା କାଟୁଛନ୍ତି। ମମି, ଭୁବନେଶ୍ୱର ଆସି କେତେ ଖୁସି କୁହନ୍ତୁ? ବହୁତ ଖୁସି। ଶାଗ ଅଛି, ଏଇଟା କୋବି ତରକାରୀ ହେବ, ମସରୁମ୍ ଫ୍ରାଏ ହେବ, ଏମିତି କ'ଣ ହେବ। ଚାଲନ୍ତୁ ରୋଷେଇ ଫୋଷେଇ କରିବା। ଖାଇକି ପୁଣି ଖାଇକି ଆଜି ମା ହେରିକା ଟିକେ ପୁରୀ ଯିବେ, କାରଣ ପୁରୀରେ ପିଇସିଙ୍କ ଘର। ତ ପିଇସିଙ୍କ ଘରକୁ ଟିକେ ଯିବେ ପୁରୀ ବୁଲିକି 3ଟା ବେଳକୁ ଯିବେ। ତ ପୁରୀ ବୁଲିକି ପୁଣି ଭୁବନେଶ୍ୱର ଆସିବେ। ଚାଲନ୍ତୁ, ଆଜି କ'ଣ କ'ଣ ଅଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ନିଶ୍ଚୟ ସେୟାର କରୁଛି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମା ତ ଆସିକି ଏଠି ସବୁ ରୋଷେଇ କରୁଛନ୍ତି, ମୋତେ କିଛି କରିବାକୁ ଦେଉନାହାନ୍ତି। ତ ଏଠି ତାଙ୍କର ମସରୁମ୍, ଆଜି ସୋମବାର ତ ଏଠି ଅରୁଆ ବସିଛି, ତ ମସରୁମ୍ ପିଆଜ ହେଉଛି, ବିନା ପିଆଜ ରସୁଣ ହେଉଛି। ବାପା କାରଣ ପିଆଜ ଭଲ ପାଆନ୍ତିନି। ଏଠି ମୁଁ ଭଜା କରିକି ରଖିଛି। ଏଠି ବି ମସରୁମ୍ ଅଳ୍ପ କିଛି ଭଜା ହେଇଛି, ଆଉ ଏଠି ଆଳୁ ଭଜା ହେଇଛି, ମସରୁମ୍ ହେବ। ଇଏ ମସଲା ଅଛି। ଏଇଟା ମସରୁମ୍ ଦେଖନ୍ତୁ, ଡାଲି ହେଇସାରିଲାଣି, ଏଠି ଭାତ ବସିଛି, ଏମିତି ସବୁ ଚାଲିଛି। ଶାଗଟା ଧୁଆ ହେଇକି ରଖାହେଇଛି, ହେବ। ପାମ୍ପଡ଼ ଟିକେ ଛଙ୍କା ହେବ। ଏବେ ବିନା ପିଆଜ ରସୁଣ ପାଇଁ ମସରୁମ୍ଟା କରାହେଉଛି। ମୁଁ ଟିକେ ହାତ ମାରେ, ମୋତେ କିଛି କରିଦେବେନି ମୋ ମମି। ସୋମବାର ପିଆଜ ରସୁଣ ଖାଇବେନି, ଆଇଁଷ ଖାଇବେନି। ଆଇଁଷ ତ ଏମିତି ନାହିଁ, ଶୁକ୍ରବାର ସୋମବାର। ଆଉ ଦୁଇଟା ପକା, ଏତିକି ହେବନି। ତାଙ୍କ ପାଇଁ ସେ ସବୁବେଳେ କମ୍ କରେ। ତ ଏଠି ବସିଛି। ଏଠି ବାପା ଦେଖନ୍ତୁ ଶୋଇଛନ୍ତି, ସେ ତ ଅଫିସ୍ ପଳେଇଛନ୍ତି। ଲୁଣ ହଁ ହେଇଯିବ ମେ ବି। ସ୍ଲାଇଟ୍ ପକେଇଥିଲି, ଚାଖିଦେବି। ଗରମ ମସଲା ଟିକେ ପକେଇବା। ଦେଖନ୍ତୁ, ତ ଏମିତି ଚାଲିଛି। ତ ଖାଇବା ଖାଇବା ତ ମାତ୍ର 12ଟା ହେଇଛି। ବାପାଙ୍କ ସହ ମିଶିକି ଟିକେ ପଖାଳ ଖାଇବି। ଫ୍ରେଣ୍ଡସ୍, ଏମିତି ତ ଚାଲିଛି କାମ। ମା ଏଠି ରୋଷେଇ ଚାଲିଛି ତାଙ୍କର, ମୋର ବି ବସିଛି। ଏମିତି କ'ଣ ଡାଲି ଭଜାଟା ମୁଁ କଲି, ସିଏ ମସରୁମ୍ କରୁଛନ୍ତି। ମାଆଙ୍କ ହାତରେ ବଢ଼ିଆ ଟେଷ୍ଟ ହୁଏ, ମୁଁ ଏତେ ଟେଷ୍ଟ କରିପାରିବିନି। ତ ବସିଛି। ଚାଲନ୍ତୁ ଯିବା ଟିକେ ଉପରକୁ। କମଳ ଆଜି ମା ସବୁ ଧୋଇଛନ୍ତି, ଦେଖାଉଛି ଆପଣଙ୍କୁ କେତେ ଲୁଗା ଧୁଆ ହେଇଛି। ସେ ସବୁ ଆସି କାଚିଦେଲା ମୋର। ଚାଲନ୍ତୁ ଉପରକୁ ଯିବା। ଏବେ ଛାତ ଉପରକୁ ଆସୁଛୁ। ଦେଖନ୍ତୁ ଆମର କେତେ ଲୁଗା ଶୁଖାଯାଇଛି। ମା ଏଠି ଆସିଛନ୍ତି, କମଳଟା ଦେଖନ୍ତୁ ଧୋଇଛି, ଏକା ଧୋଇଦେଲା ସେ, ଏତେ ମୋଟା କମଳ। ତ ଟିକେ ଓଲଟ ପଲଟ କରିଦେବା ପାଇଁ ଆସିଛୁ ନା ମା? ଦେଖନ୍ତୁ କେତେ ଲୁଗା ଶୁଖା ହେଇଛି। ଏକ, ଦୁଇ, ଆମର ଚାରିଟା ଲାଇନ୍ଟା ଆମର ପୁରା ଶୁଖାଯାଇଛି। ଏ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୁଆ ହେଇଛି। ଶୀତ ଦିନ ତ ଖରା, ମୋ ଉପରକୁ କ'ଣ ଆସିବା ଦରକାର? ବାଲକୁନିରେ ତ ପୁରା ଖରା ପଡ଼ୁଛି, ତ ଖରାରେ ବସି ଯାଉଛି। ବାପା ବି ବସିଛନ୍ତି ଖରାରେ। ସବୁ ଆଜି ଧୋଇ ଦେଇଛି, ତ ଥିଲିନି 8-10 ଦିନ ହେଲାଣି, ଅପରିଷ୍କାର ହେଇଯାଇଥିଲା ସବୁ। ଖରା ବି କାଟିଲାଣି, ଶୀତ କମିଗଲାଣି ପୁରା। ଏଠି ମା କମଳଟା ଆଣୁଛନ୍ତି, ମୁଁ ତ ଟିକେ ସାହାଯ୍ୟ କରିଦେବି, କମଳଟାକୁ ଏପଟ ସେପଟ କରିଦେବା।
ଟିକେ ନଉଥିବେ ନା।
ମମି, କ'ଣ କୁହ ଟିକେ।
କମଳ କାଟି ଦେଇଛି ମୋ ଝିଅ।
ଝିଅ କିଛି କରିପାରିବନି, ଏତେ ମୋଟା କମଳ ଧୋଇଲେ ମୋ ଦେହ କ'ଣ ହେଇଯିବ। ମୋ ମମି ପୁରା କମଳ ଧୋଇ ଦେଇଛି। ଏବେ ପୁରୀ ଯିବ, ତାକୁ ଟିକେ ସଜ କରିଦେବି। ତାପରେ କାଲିକି ପଳେଇ ଆସିବୁ, ସନ୍ଧ୍ୟା ସୁଦ୍ଧା ଏମିତି ପଳେଇ ଆସିଥିବୁ।
ହଁ।
କାଲି ଖାଇଲାନି କିଛି ଆମିଷ। ମୋ ମମିଙ୍କର ମାଛ ପ୍ରିୟ, ବଟ୍ ଖାଇନାହିଁ ସିଏ, ଆସିଲେ ଖାଇବ। ତା କହିଲି ଆଜି ଯିବୁ, କାଲି ସନ୍ଧ୍ୟାବେଳେ ଯେମିତି ପଳେଇ ଆସିଥିବୁ। ତ ଚାଲନ୍ତୁ ଟିକେ ଆମେ କମଳଟା ଏପଟ ସେପଟ କରିଦିଇ, ମା ଏକା ଧରିକି ତାକୁ ଲଉଟେଇ ପାରିବେନି। ତ ଚାଲନ୍ତୁ ଲଉଟେଇ ଦେଇକି ଖାଇଲା ବେଳେ ଆପଣଙ୍କ ସହ କଥା ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏବେ ବାପାଙ୍କର ଥାଳି ପ୍ରସ୍ତୁତ କରିଦେଲି। ଭାତ, ଡାଲି, ଭଜା, ମସରୁମ୍, ଏଇଟା ମସରୁମ୍ ଭଜା, ଏଇଟା କାକୁଡ଼ି ଭଜା, ସବୁ ରେଡ଼ି। ତ ତାଙ୍କୁ ଦେଇଦେବି ଏବେ ଖାଇବା ପାଇଁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମା ଏଇଠି ଖରାରେ ବସିକି ଖାଉଛନ୍ତି ଅରୁଆ ଭାତ ସାଙ୍ଗରେ ଗୁଆ ଘିଅ, ଡାଲି, ଏଇଟା ମସରୁମ୍ ତାଙ୍କର ବିନା ପିଆଜ ରସୁଣ, ଶାଗ ଭଜା, ଦହି, କାକୁଡ଼ି। ବାପା ଖାଉଛନ୍ତି, ଏଠି ମା ଖାଉଛନ୍ତି। ଖାଇବା ଷ୍ଟାର୍ଟ କର ମମି।
ଦହି।
ତ ଫ୍ରେଣ୍ଡସ୍, ମୋ ମାଆକୁ ଏବେ ଟିକେ ଶାଢ଼ୀ ରେଡ଼ି କରିଦେଉଛି, ସେ ପୁରୀ ଯିବ। ଏଇଟା ଦେଇ ଆଣିଥିଲେ, ଏଇଟା ମୋ ଦେଇ ଦେଇଥିଲା, ତ ମୁଁ ବି ତା ପାଇଁ ଗୋଟେ ଶାଢ଼ୀ ଆଣିଛି। ସେ ଗଲାବେଳେ ଆପଣମାନଙ୍କୁ ପିନ୍ଧେଇବି ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ବାପାଙ୍କର ଗୋଟେ ସାର୍ଟ, ମାଆଙ୍କର ଗୋଟେ ଶାଢ଼ୀ, ବଢ଼ିଆ ସୁନ୍ଦର ହେଇଛି। ଏବେ ମୁଁ କହି ଦେଖେଇ ପାରିବିନି, ତ ଟାଇମ୍ ନାହିଁ, ସେ ତ ପଳେଇବେ। ତ ଆସିଲେ ଯେଉଁଦିନ ଯିବେ ଏଠୁ ଭୁବନେଶ୍ୱରରୁ, ତ ପିନ୍ଧିକି ଦେବି ଆପଣଙ୍କୁ ଦେଖେଇ। ଏଇଟା ମୋ ଦେଇ ଦେଇଥିଲା, ତ ପିନ୍ଧେଇ ଦେଉଛି ମାଆଙ୍କୁ ଟିକେ। ସେ ଟିକେ କ୍ଲିପ୍ ଫ୍ଲିପ୍ ମାରିତେ ପସନ୍ଦ କରନ୍ତିନି, ତ ମୁଁ ସେଥିପାଇଁ ଆଜି ଟିକେ ଜବରଦସ୍ତି କରୁଛି, କ୍ଲିପ୍ ଫ୍ଲିପ୍ ମାରିଦେଇକି ଇଏ କରିବି।
ଲା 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 ରା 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 ରା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯା ପାଦେ ମଥା ପାତେ ଏହି ସାରା ଦୁନିଆ। ମା, ଆମ ମା, ସିଏ ମା।
ଟିକେ ସଜ କରିଦେବି ମୋ ମମିକି। ସେ କ୍ରିମ୍ ଲଗେଇଥିଲା, ତ ସେଥିପାଇଁ ଖାଲି ପାଉଡ଼ର ଲଗେଇବ।
ଲା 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 ଲା। ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ଓ ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା
ମୋ ମମି ଏବେ ପୁରା ରେଡ଼ି। ତ ଏଇଟା ସିମ୍ପଲ୍ ମେକଅପ୍।
ବୋଲି କହି ଥରେ ଦେଲେ ସେ ସରିଯାଏ ଜୀବନର ଅସରା ଦୁଃଖ।
ନଜର କାହାର ନା ଲାଗୁ। ଦେଖନ୍ତୁ, ପସନ୍ଦ ଜିନିଷ, ଖଣ୍ଡେ ପାନ ଖାଇଦେଲେ। ଏଇ ପାଟ ଶାଢ଼ୀକୁ ପାନ ଖିଆ ବହୁତ ସୁନ୍ଦର ଲାଗେ। ନଜର ନ ଲାଗୁ ମୋ ମା। ଚାଲନ୍ତୁ ନେଇକି ଯିବି ଟିକେ। ବାପା ପଳେଇଛନ୍ତି ବସ୍ ଷ୍ଟାଣ୍ଡକୁ, ଆମେ ଟିକେ ମୁଁ ଯିବି, ମାଆକୁ ବସ୍ରେ ଚଢ଼େଇକି ଆସିବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଆଙ୍କୁ ନେଇକି ଯାଉଛି, ସେ ପୁରୀ ଯିବେ। ତାଙ୍କ ବ୍ୟାଗ୍ ଧରିଛି, ବାପା ସେଇଠି ହେଇଛନ୍ତି। ଯାଉଛି ଟିକେ ବସ୍ରେ ବସେଇ ଦେଇକି ଆସିବି, କାରଣ ତାଙ୍କର ଲେଟ୍ ହେଲା, ସେ ଆସିଲେନି। ତ ଆମେ ତ ପୁରା ବସ୍ ଷ୍ଟାଣ୍ଡ ପାଖରେ ହିଁ ରହୁଛୁ, ରୋଡ଼ ପାଖରେ, ତ ସେଥିପାଇଁ ସେମାନେ ପୁରୀ ଯିବେ।
ଯାଉଛି, ତାଙ୍କ ଗାଡ଼ିରେ ବସିକି ଆସିବି। ଚାଲ ମା, କାଲି ପଳେଇ ଆସିବ, ସିଓର ତ? ଓକେ, ଚାଲ।